My dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ତ ସେଇ ବିଷୟର ପାଖାପାଖି 40ଟି MCQ question ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଯାହାକି ତୁମର FA1 ହେଲା ଏବଂ FA2 ହେଲା ଏବଂ SA1 ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଏଇଥିରୁ ତୁମମାନଙ୍କର ପାଖାପାଖି 5ଟି ମାର୍କ ବା 5 ମାର୍କ କମ୍ପଲସରି ଆସିବ। ଠିକ୍ ଅଛି, ତ ଏବଂ ତୁମମାନେ ବିଷୟଟିକୁ ମଧ୍ୟ ପଢ଼ି ସାରିଲଣି, ତ ତୁମେମାନେ ନିଜେ ଗେସ୍ କର ତୁମମାନଙ୍କର ପ୍ରଥମ ବିଷୟରେ କେତେ ଡାଉଟ୍ କ୍ଲିଅର୍। ଠିକ୍ ଅଛି, ତ ମୁଁ ତୁମମାନଙ୍କ ପାଇଁ କେବଳ ସର୍ଟ କ୍ୱେଶ୍ଚନ୍ ନେଇକି ଆସିଛି MCQ। ତ ତୁମେମାନେ ଏଇ ଯେଉଁ 40ଟି ସର୍ଟ କ୍ୱେଶ୍ଚନ୍ରୁ ତ ତୁମେମାନେ କମେଣ୍ଟ କରି କହିବ ତ ତୁମମାନଙ୍କର କେତୋଟି ସର୍ଟ କ୍ୱେଶ୍ଚନ୍ ଠିକ୍ ହେଲା। ଠିକ୍ ଅଛି, ତ ଦେଖ 1 ନମ୍ବର ଦେଇଛି ଖରିଫ ଫସଲ ଡ୍ୟାସ୍ ଦିନରେ ଚାଷ କରାଯାଏ। ଠିକ୍ ଅଛି, ତ ଖରିଫ ଫସଲ କେଉଁ ଦିନରେ ଚାଷ କରାଯାଏ? ତ ଅପସନ୍ ଦେଇଛି ଶୀତ, ବର୍ଷା, ଖରା, ସବୁ। ହେଲା, ତ ଯେଉଁମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛ, ତ ତୁମେମାନେ ନମ୍ବର ୱାଇଜ୍ କ'ଣ କମେଣ୍ଟ କରିବ। ଠିକ୍ ଅଛି, ତ ଖରିଫ ଫସଲ କେଉଁ ଦିନରେ ଚାଷ କରାଯାଏ? ନା ଖରିଫ ଫସଲ ବର୍ଷା ଦିନରେ ଚାଷ କରାଯାଏ। ହେଲା, ତାପରେ ଦେଖ 2I 2 number, ଭାରତରେ ବର୍ଷା ଋତୁ ସାଧାରଣତଃ ଡ୍ୟାସ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆସେ। ହେଲା, ତ ଭାରତରେ ବର୍ଷା ଋତୁ ସାଧାରଣତଃ ଡ୍ୟାସ୍ରୁ ସେପ୍ଟେମ୍ବରରେ ପର୍ଯ୍ୟନ୍ତ ଆସେ, ତ ଏଇଟା ହେବ ଜୁନରୁ ସେପ୍ଟେମ୍ବର। ହେଲା, ତାପରେ ଦେଖ 3 ନମ୍ବର, ଡ୍ୟାସ୍ କୃଷି ପ୍ରଣାଳୀରେ ପ୍ରଥମ ସୋପାନ। ତ କୃଷି ପ୍ରଣାଳୀର ପ୍ରଥମ ସୋପାନ କ'ଣ ନା ପ୍ରଥମ ସୋପାନ ହେଉଛି ଆମର ମୃତ୍ତିକା ପ୍ରସ୍ତୁତି। ହେଲା, ବୁଝିପାରିଲ? ତ ଯେଉଁମାନେ ବି ଏହାର ଉତ୍ତର ଜାଣିଛ, ତ ତୁମେମାନେ ଗୋଟେ ଗୋଟେ କମେଣ୍ଟ କରି କହିବ। ଠିକ୍ ଅଛି, ତାପରେ ଦେଖ 4 ନମ୍ବର, 4 ନମ୍ବର ଦେଇଛି ଅମଳର ପରବର୍ତ୍ତୀ ସୋପାନ ଡ୍ୟାସ୍ ଅଟେ। ହେଲା, ଅମଳର ପରବର୍ତ୍ତୀ ସୋପାନ ଡ୍ୟାସ୍ ଅଟେ। ହେଲା, ତ ଏହାର ଉତ୍ତର ହେଇଯିବ ଅମଳର ପରବର୍ତ୍ତୀ ସୋପାନ ସଂରକ୍ଷଣ ଅଟେ। 5 ନମ୍ବର, ମାଟି ଡ୍ୟାସ୍ ଥିବା ବେଳେ ହଳ କରିବା ଦରକାର। ତ ମାଟି କ'ଣ ଓଦାଳିଆ ଥିବାବେଳେ ହଳ କରିବା ଦରକାର। 6 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ହେଲା, ତ କାହା ପୂର୍ବରୁ ନା ମଞ୍ଜି ବୁଣା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ତ ତାପରେ ଦେଖ 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ ଦେଇଛି ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଡ୍ୟାସ୍ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ହେଲା, ତ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଓ ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। 8 ନମ୍ବର କ୍ୱେଶ୍ଚନ୍, ଆଜିକାଲି ଜମି ହଳ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଉଛି। ତ ଆଜିକାଲି ଜମି ହଳ କରିବା ପାଇଁ ପାୱାର ଟିଲର ବ୍ୟବହାର କରାଯାଉଛି। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ରହିଛି ଡ୍ୟାସ୍ର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ହେଲା, ତ ଡ୍ୟାସ୍ର ପ୍ରୟୋଗ ଦ୍ୱାରା, ତ ଉତ୍ତର ହେବ ଖତର ପ୍ରୟୋଗ ଦ୍ୱାରା। ହେଲା, 10 ନମ୍ବର କ୍ୱେଶ୍ଚନ୍, ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଡ୍ୟାସ୍ରେ ଥିବା ଗ୍ରନ୍ଥିକାରେ ରାଇଜୋବିୟମ୍ ବୀଜାଣୁ ଥାଏ। ହେଲା, ତ ଯେଉଁ ଶିମ୍ବ, ମଟର ଆଦି ଛୁଇଁ ରହିଛି, ତ ଏଇ ଜାତୀୟ ଉଦ୍ଭିଦର ଡ୍ୟାସ୍ରେ ଥିବା ଗ୍ରନ୍ଥିକାରେ ରାଇଜୋବିୟମ୍ ବୀଜାଣୁ ଥାଏ। ତ ଏହାର ଉତ୍ତର ହେବ ଚେର। ହେଲା, 11 ନମ୍ବର, 2,4-D ଏକ ଡ୍ୟାସ୍ ଅଟେ। ତ 2,4-D ଏକ କ'ଣ ଅଟେ ନା ଏକ ତୃଣକମାରୀ ଅଟେ। ବୁଝିପାରିଲ? ତାପରେ ଦେଖ 12 ନମ୍ବର, 12 ନମ୍ବର କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ରବି ଫସଲ। ହେଲା, ଧାନ, ମକା, ସୋୟାବିନ୍, ମଟର। ତ ଏମାନଙ୍କ ମଧ୍ୟରୁ ରବି ଫସଲ କିଏ? ତ ରବି ଫସଲ ହେଉଛି ମଟର। ହେଲା, 13 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। ହେଲା, ଧାନ, ଗହମ, ମକା, ଚିନାବାଦାମ। ହେଲା, ତ ହେବ ଗହମ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। 14 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କୁହନ୍ତି। ହେଲା, ତ ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କୁହନ୍ତି, ଉତ୍ତର ହେବ ଜିଆ। ହେଲା, ଜିଆ ଜୀବକୁ କୃଷକର ବନ୍ଧୁ କୁହାଯାଏ। 15 ନମ୍ବର କ୍ୱେଶ୍ଚନ୍, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ ଡ୍ୟାସ୍ କହନ୍ତି। ଲଙ୍ଗଳର ଯେଉଁ ଅଂଶ ତାକୁ ହାତରେ ଧରାଯାଏ ତାକୁ କ'ଣ କୁହନ୍ତି? ତ ତାକୁ କଣ୍ଟି କୁହାଯାଏ। ହେଲା, 16 ନମ୍ବର କ୍ୱେଶ୍ଚନ୍, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ଡ୍ୟାସ୍ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ନଷ୍ଟ ହୋଇଯାଇଥିବା ବିହନଠାରୁ ଭଲ ବିହନକୁ ଅଲଗା କରିବା, ତ ଏଇଟା କେଉଁ ପଦ୍ଧତି? ତ ଏଇଟା ହେଉଛି ଆମର କ'ଣ? ଭସା ପଦ୍ଧତି। ହେଲା, ତ ଆମେ ପାଣିରେ ଯଦି ଆମେ ବୁଡ଼େଇ ଦେବା, ତ ଯେଉଁଗୁଡ଼ିକ ଭଲ ମଞ୍ଜି ସେଗୁଡ଼ିକ ଆମର କ'ଣ ତଳେ ରହିଯିବ। 17 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଏକ ରାସାୟନିକ ସାର। ହାଡ଼ଗୁଣ୍ଡ, ପିଡ଼ିଆ, ଖତ, ୟୁରିଆ। ତ ରାସାୟନିକ ସାର ହେଉଛି କ'ଣ ନା ୟୁରିଆ। ହେଲା, ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍। ହେଲା, 18 ନମ୍ବର କ୍ୱେଶ୍ଚନ୍ ଦେଇଛି ଡ୍ୟାସ୍ ଏକ ସବୁଜ ସାର। ହେଲା, ତ ସବୁଜ ସାର ଏମାନଙ୍କ ମଧ୍ୟରୁ କିଏ? ଧଣିଚା, NPK, urea ଆଉ can. ହେଲା, ତା ଦେହରୁ ସବୁଜ ସାର କେଉଁଟା ହେବ? ତ ସବୁଜ ସାର ହେବ ଧଣିଚା। 19 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦ ଦେହରେ ପ୍ରାୟ ଡ୍ୟାସ୍ ଭାଗ ଜଳ ଥାଏ। ତ ଉଦ୍ଭିଦ ଦେହରେ ପ୍ରାୟ କେତେ ଭାଗ ଜଳ ଥାଏ? ତ ଉଦ୍ଭିଦ ଦେହରେ ପ୍ରାୟ 90 ଭାଗ ଜଳ ଥାଏ। ଠିକ୍ ଅଛି, ତ ତୁମେମାନେ କମେଣ୍ଟ କରି କହିବ ମଣିଷଙ୍କ ଶରୀରରେ କେତେ ଭାଗ ଜଳ ଥାଏ। ଠିକ୍ ଅଛି, ତ ମଣିଷଙ୍କ ଶରୀରରେ କେତେ ଭାଗ ଜଳ ଥାଏ ତୁମେମାନେ କମେଣ୍ଟ କରି କହିବ। ତାପରେ ଦେଖ 20 ନମ୍ବର। ହେଲା, ତ 20 ନମ୍ବର ଦେଇଛି ଡ୍ୟାସ୍ ଏକ ତୃଣକମାରୀ। ହେଲା, ତୃଣକମାରୀ କ'ଣ ଗୋଟେ ଦେଇଛି can, NPK, 2,4-D, ଫଲିଡନ୍। ତ ତୃଣକମାରୀ କିଏ? ତ ତୃଣକମାରୀ ହେଉଛି 2,4-D। ହେଲା, 21 ନମ୍ବର କ୍ୱେଶ୍ଚନ୍, ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ ତାହା ଭିଟାମିନ୍ ଡ୍ୟାସ୍ରେ ପରିପୂର୍ଣ୍ଣ। ତ ମାଛରୁ ଆମେ ଯେଉଁ କଡ୍ ଲିଭର ତେଲ ପାଉ ତା ଦେହରେ କେଉଁ ଭିଟାମିନ୍ ଥାଏ? ତା ଦେହରେ ଭିଟାମିନ୍ ଡି ଥାଏ। ତ ତାପରେ ଦେଖ ପୁଣି 1 ନମ୍ବର ହେଲା, ଆଉ 18ଟି କ୍ୱେଶ୍ଚନ୍ ଆମେ ଦେଖିବା। ତ ପିଲାମାନେ ଯେଉଁମାନେ ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଏବଂ ତ ତୁମେମାନେ ଏଇ ଯେଉଁ କ୍ୱେଶ୍ଚନ୍ର କେତୋଟି ତୁମମାନଙ୍କର ପୁରା କରେକ୍ଟ ଆନ୍ସର୍ ହେଲା, ତ ତୁମେମାନେ କମେଣ୍ଟ କରି ମଧ୍ୟ ଜଣେଇବ। ଠିକ୍ ଅଛି, ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରି କହିବ। ଠିକ୍ ଅଛି, ତ ଦେଖ 1 ନମ୍ବର, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ? ତ କୁହାଯାଏ ଫସଲ କୁହାଯାଏ। ହେଲା, ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି ଭାରତରେ ଖରିଫ ଫସଲ କେବେ କରାଯାଏ? ହେଲା, ତ ଭାରତରେ ଖରିଫ ଫସଲ କେବେ କରାଯାଏ? ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର, ବର୍ଷା ଦିନେ। ହେଲା, ତାପରେ 3 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ଦେଇଛି ଭାରତରେ ବର୍ଷା ଋତୁରେ ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ? ତାମାନେ ବର୍ଷା ଋତୁ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ? ତ ଯେଉଁମାନେ ଜାଣିଛ କମେଣ୍ଟ କରି କହିବ। ହେଲା, ତ ବର୍ଷା ଋତୁ ହୋଇଥାଏ ଜୁନରୁ ସେପ୍ଟେମ୍ବର। ହେଲା, ତାପରେ 4 ନମ୍ବର କ୍ୱେଶ୍ଚନ୍, ଭାରତରେ ରବି ଫସଲ କେବେ କରାଯାଏ? ହେଲା, ତ ଭାରତରେ ରବି ଫସଲ କେବେ କରାଯାଏ? ତାର ଉତ୍ତର ହେଇଯିବ ଅପସନ୍ ସି, ଶୀତ ଦିନେ। ହେଲା, ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଦେଇଛି ଭାରତରେ ରବି ଫସଲର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ତ ଭାରତରେ ରବି ଫସଲର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ତାର ଉତ୍ତର ହେଇଯିବ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତାପରେ 6 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ? ଅପସନ୍ ଦେଇଛି ଗହମ, ବୁଟ, ଚିନାବାଦାମ, ମଟର। ତ ଏମାନଙ୍କ ମଧ୍ୟରୁ ଖରିଫ ଫସଲ କେଉଁଟା ହେବ? ତ ଅପସନ୍ ସି ହେବ ଚିନାବାଦାମ। ହେଲା, ତାପରେ ଦେଖ 7 ନମ୍ବର, 7 ନମ୍ବର ଦେଇଛି ନିମ୍ନୋକ୍ତ କେଉଁଟି ଏକ ରବି ଫସଲ? ମକା, ରାଶି, କପା, ସୋୟାବିନ୍। ତ ଏମାନଙ୍କ ମଧ୍ୟରୁ ରବି ଫସଲ କେଉଁଟା? ତ ଅପସନ୍ ବି ହେଇଯିବ ରାଶି ଏକ ରବି ଫସଲ। 8 ନମ୍ବର, ଧାନ କାହିଁକି ବର୍ଷା ଦିନେ ଚାଷ କରାଯାଏ? ଧାନ କାହିଁକି ବର୍ଷା ଦିନେ ଚାଷ କରାଯାଏ? ଅପସନ୍ ଏରେ ଅଛି ତୁରନ୍ତ ଅମଳ ପାଇଁ, ଅପସନ୍ ବିରେ ଅଛି ଏହି ସମୟରେ କେବଳ ବିହନ ମିଳେ, ଅପସନ୍ ସିରେ ଅଛି ଚାଷୀ ଏହି ସମୟକୁ ଉପଯୁକ୍ତ ଭାବେ, ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଧାନ ପ୍ରଚୁର କ'ଣ କରେ? ଜଳ ଆବଶ୍ୟକ କରେ। 9 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷି ପ୍ରଣାଳୀର ପ୍ରଥମ ସୋପାନ? ତ କୃଷି ପ୍ରଣାଳୀର ପ୍ରଥମ ସୋପାନ କେଉଁଟା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମୃତ୍ତିକା ପ୍ରସ୍ତୁତି। 10 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ତୃତୀୟ ସୋପାନ? ତ କୃଷି ପ୍ରଣାଳୀର ତୃତୀୟ ସୋପାନ ହେଉଛି କ'ଣ ନା ଅପସନ୍ ବି ହେଇଯିବ, ଖତ ଓ ସାର ପ୍ରୟୋଗ। ହେଲା, ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ, ମାନେ ସର୍ବଶେଷ? ତ ସର୍ବଶେଷରେ କେଉଁ କାର୍ଯ୍ୟ ହୁଏ ନା ଆମର ହୁଏ ଅପସନ୍ ବି ହେବ ସଂରକ୍ଷଣ। 12 ନମ୍ବର କ୍ୱେଶ୍ଚନ୍, କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନ କ'ଣ? ମଞ୍ଜି ବୁଣା ପରେ ଆମେ କ'ଣ କରିଥାନ୍ତି ନା ଖତ ଏବଂ ସାର ପ୍ରୟୋଗ କରିଥାନ୍ତି। ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, ମାଟିକୁ ତଳ ଉପର କରିବା ଦ୍ୱାରା କି ଲାଭ ହୁଏ? ତ ମାଟିକୁ ତଳ ଉପର କରିବା ଦ୍ୱାରା ଆମର ମାଟି ଫସଫସିଆ ହୁଏ। ତାପରେ ଦେଖ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଦେଇଛି, ମାଟି ହାଲୁକା ବା ଫସଫସିଆ ହେଲେ କ'ଣ ହୁଏ? ତ ମାଟି ହାଲୁକା ଫସଫସିଆ ହେଲେ କ'ଣ ହେବ ନା ଆର ଉତ୍ତର ହେଇଯିବ ଗଛର ଚେର ସହଜରେ ଶ୍ୱାସକ୍ରିୟା କରେ। 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ ଦେଇଛି, ମାତ୍ରାଧିକ ସାରର ପ୍ରୟୋଗ ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ। ହେଲା, ତାପରେ ଜିଆ ଓ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି। ଜିଆ ଓ ଅଣୁଜୀବ ଦମନ ପାଇଁ ସାର ପ୍ରୟୋଗ କରାଯାଏ। ମୃତ୍ତିକାରେ ଜଳ, ବାୟୁ ଓ କେତେକ ଜୀବନ୍ତ ଜୀବ ରହିଛନ୍ତି। ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍? ହେଲା, ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ସିଏ ଆମକୁ ପଚାରିଛି। ହେଲା, ତ ଦେଖ, ତ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ହେବ ନା 2 ଆଇଟା ଠିକ୍ ହେବ, ଜିଆ ଓ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି ଏବଂ ମୃତ୍ତିକାରେ ଜଳ, ବାୟୁ ଓ କେତେକ ଜୀବନ୍ତ ଜୀବ ରହିଛନ୍ତି। ହେଲା, 2 I V ଠିକ୍ ହେବ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ତାପରେ ଦେଖ 16 ନମ୍ବର। 16 ନମ୍ବର ଦେଇଛି, ଜିଆ ଓ ଅଣୁଜୀବ ମୃତ୍ତିକାର ଡ୍ୟାସ୍ ବୃଦ୍ଧି କରିଥାନ୍ତି। ତ ଜିଆ ଓ ଅଣୁଜୀବ ମୃତ୍ତିକାର ଡ୍ୟାସ୍ ବୃଦ୍ଧି କରିଥାନ୍ତି। ତ ଅପସନ୍ ଏରେ ଅଛି ଜଳ, ଅପସନ୍ ବିରେ ଅଛି ହ୍ୟୁମସ୍, ଅପସନ୍ ସିରେ ଅଛି ଅନାବନା ଗଛ, ଅପସନ୍ ଡିରେ ଅଛି ସାର। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହ୍ୟୁମସ୍ ବୃଦ୍ଧି କରିଥାନ୍ତି। 17 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା ତଳ ଉପରେ ହେବା ଦ୍ୱାରା ଡ୍ୟାସ୍ ମୃତ୍ତିକା ଉପରକୁ ଆସିଥାଏ। ହେଲା, ତ ଏଇଟାର ଉତ୍ତର ହେବ ପୋଷକ ପରିପୂର୍ଣ୍ଣ। ହେଲା, ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ ନା ହଳ କୁହାଯାଏ। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ଆଉ ଯଦି ତୁମେମାନେ ଅଷ୍ଟମ ଶ୍ରେଣୀର କୌଣସି ବିଷୟରେ ବି ତୁମେ ଏଇଭଳି ସର୍ଟ କ୍ୱେଶ୍ଚନ୍ ବା MCQ question ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ କମେଣ୍ଟ କରି କହିଲେ ମୁଁ ପ୍ରତି ସବଜେକ୍ଟର ଏଇଭଳି ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ଭିଡ଼ିଓ ବା MCQ video ନେଇକି ଆସିବି, ଯାହାକି ତ ତୁମମାନଙ୍କର FA 1 ଏବଂ SA 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତୁମେମାନେ କମେଣ୍ଟ କରି କହିବ। ଠିକ୍ ଅଛି।